ଭାରତୀୟ ମାଛ ବର୍ତ୍ତମାନ ଇଏ ହେଉଛି ଦେଶୀ ମାଛ। ବର୍ତ୍ତମାନ କେମିତି କ'ଣ ରେଟ୍ ଅଛି ଓକା? କିଲୋ 100 ଟଙ୍କା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆସିଛି ଦୁର୍ଗାଦେବୀ ହାଟ। ତେଣୁ ବର୍ତ୍ତମାନ ଦେଖିବା ଚାଲନ୍ତୁ ଦୁର୍ଗାଦେବୀ ହାଟରେ କେମିତି କ'ଣ ରେଟ୍ ଚାଲିଛି। ଠିକ୍ ଅଛି, ଆସନ୍ତୁ। ଆପଣଙ୍କର ଏଇଟା ହେଉଛି ଦୁର୍ଗାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ। ଉଚ୍ଚ ବିଦ୍ୟାଳୟର ଠିକ୍ ସାମ୍ନା ପଟରେ, ଆପଣଙ୍କର ସାମ୍ନା ପଟରେ ଗୋଟେ ପଡ଼ିଆ ଅଛି। ଆପଣ ଦେଖିପାରୁଥିବେ ପଡ଼ିଆଟା। ସେ ପଡ଼ିଆ ପାର୍ଶ୍ୱରେ ଜଷ୍ଟ ସାଇଡ଼୍ରେ ହାଟଟି ଅବସ୍ଥିତ। ତେଣୁ ଆସନ୍ତୁ ହାଟ ଭିତରକୁ ଯିବା, ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ଆସନ୍ତୁ, ଚାଲନ୍ତୁ ବର୍ତ୍ତମାନ ଯିବା ପରିବା ମାର୍କେଟ ଭିତରେ। ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଭାଇ, ବର୍ତ୍ତମାନ ବିଲାତି
ବାକି ମନା।
ଭାଇ, ବର୍ତ୍ତମାନ ବିଲାତି କେମିତି କ'ଣ ରେଟ୍ ଅଛି?
10 ଟଙ୍କା, 10 ଟଙ୍କା।
ବିଲାତି 10 ଟଙ୍କା। ବର୍ତ୍ତମାନ ପରିବା କ'ଣ ପୁରା ଶସ୍ତା ହେଇଗଲାଣି?
ଶସ୍ତା।
ଆଚ୍ଛା, ଆଉ ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଯା ମାନ୍ଦା ହଉଛି।
ବର୍ତ୍ତମାନ ପୁରା ମାନ୍ଦା? ସବୁ ଶସ୍ତା ହେଇଗଲା ପରେ ସବୁ ମାନ୍ଦା ହେଇଗଲାଣି।
ସବୁ ଭେଣ୍ଡି 10, କଲରା 10, ଜହ୍ନି 10।
ଆଚ୍ଛା, ଆମର ଇଏ ହାଟ କେତେ ବର୍ଷର?
ଏ ହାଟ ମୋ ଅମଳ ମୁଁ ଜାଣିନାହିଁ।
ଆପଣ ଜାଣିନାହାନ୍ତି? ଏ ହାଟ ବହୁତ ପୁରୁଣା ତାହେଲେ?
ବହୁତ ପୁରୁଣା, ଦୁର୍ଗାଦେବୀ ହାଟ ବହୁତ ପୁରୁଣା।
ଚାଲନ୍ତୁ ଦେଖିବା ବର୍ତ୍ତମାନ ପରିବା କେମିତି କ'ଣ ରେଟ୍ ଅଛି, ପଚାରି ବୁଝିବା। ଆପଣ ଦେଖିପାରୁଥିବେ ଏଇଟା ଛୋଟ ହାଟଟେ, କିନ୍ତୁ ବହୁତ ଦୋକାନ ବସିଛନ୍ତି। ଛୋଟ ହାଟଟେ କିନ୍ତୁ ବହୁତ ଦୋକାନ ବସିଛନ୍ତି। ମଉସା, ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି?
ବେପାର ଆଉ କାହିଁ, ଏଇ ତ ମାନ୍ଦା, ଶୋଇବା କଥା ବସିବା କଥା ଆଉ।
ପୁରା ମାନ୍ଦା ଚାଲିଛି। କେମିତି କ'ଣ ରେଟ୍ ରଖିଛନ୍ତି କଲରା?
20 ଟଙ୍କା।
କଲରା 20 ଟଙ୍କା।
ଖୁଚୁରା ବିକ୍ରି।
ବାପରେ, ଆଉ ଇଏ ନାଡ଼ୁକା?
ନାଡ଼ୁକା ବିଡ଼ା 10 ଟଙ୍କା।
ଆଚ୍ଛା, ଇଏ ହାଟ କେବେକାର ହେଲାଣି? କେତେ ବର୍ଷର ପୁରୁଣା?
ହାଟ 100 ବର୍ଷର ହାଟ।
100 ବର୍ଷର ପୁରୁଣା ହେଲାଣି। ବାহ। ବର୍ତ୍ତମାନ ବର୍ଷା ବି ଆସିଲାଣି, ଆପଣ ଦେଖିପାରୁଥିବେ ପାଗ ପୁରା ଅଲଗା ଟାଇପ୍ର ଅଛି, ହୁଏତ ବର୍ଷା ହେଇଯାଇପାରେ। ଆମର ମଉସା ଏଠି ରଖିଛନ୍ତି ସବୁ ତେଜରାତି ସଉଦା। ମଉସା ନମସ୍କାର, ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି ତୁମର? ବେପାର ମାନ୍ଦା ଅଛି। ଏ ସମସ୍ତ ତେଜରାତି ଦୋକାନ ସବୁ ରଖିଛନ୍ତି ନା? ଘରଟା କେଉଁଠି ଆଜ୍ଞା? କୁଲଡ଼ିଆ। କେଉଁଠି? ଓହୋ, କୁଡ଼ିଆ। ଆପଣ ପ୍ରତି ହାଟରେ ବସନ୍ତି? ଏଠି ହାଟ କି କି ବାର ହୁଏ? ଶୁକ୍ରବାର ଆଉ ଆଚ୍ଛା, ଶୁକ୍ରବାର ସୋମବାର ହାଟ ହୁଏ ନାଇଁ? ସପ୍ତାହ ତ ଦୁଇଟା ହାଟ ହୁଏ ସାଧାରଣତଃ। କ'ଣ ଇଏ ବର୍ତ୍ତମାନ ହାଟ କେତେ ବର୍ଷର ପୁରୁଣା ହେଲାଣି? ଏ ହାଟ କେତେ ବର୍ଷର ପୁରୁଣା ହେଲାଣି ଜାଣିନାହାନ୍ତି ନାଇଁ? ଖେୟାଲ ନାହିଁ। ଦେଖିପାରୁଥିବେ ଆପଣ ହାଟରେ ଆପଣ ଯାହା ଖୋଜିବେ ତାହା ପାଇବେ। ଭାଇ, ଏଇଟା କ'ଣ ଗୁଡ଼ାଖୁ? ଗୁଡ଼ାଖୁ କେମିତି କ'ଣ ରେଟ୍ ରଖୁଛନ୍ତି? ଗୁଡ଼ାଖୁ କେମିତି କ'ଣ ରେଟ୍ ରଖୁଛନ୍ତି? ହଁ, କେମିତି ରେଟ୍ ରଖାହେଇଛି ଗୁଡ଼ାଖୁ? ଆପଣ ଦେଖିପାରୁଥିବେ ତେଜରାତି ଦୋକାନ ପୁରା ହେଇଛି। ଭାଇ ଆମର ନାଜର କହୁନାହାନ୍ତି। ଚାଲନ୍ତୁ ବୁଝିବା। ଦେଖିପାରୁଥିବେ ଆହୁରି ଭିଡ଼ ହୁଏ, ବର୍ତ୍ତମାନ ଟାଇମ୍ ବେଶୀ ହେଇନାହିଁ। ବର୍ତ୍ତମାନ ବର୍ଷା ଆସିଗଲାଣି ବୋଲି ସେଇଥିପାଇଁ ଲୋକ କମିଗଲେଣି ସଂଖ୍ୟା। ମଉସା, ଆଳୁ କେମିତି କ'ଣ ରେଟ୍ ଅଛି? 15 ଟଙ୍କା। ଆଉ ପିଆଜ? ପିଆଜ 40। ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି? ହାଟ ଭଲ ନାହିଁ, ବେପାର ନାହିଁ, ଏବେ ପୁରା ମାନ୍ଦା। ସବୁ ଜିନିଷ ତ ରେଟ୍ କମିଗଲାଣି। ଘର କେଉଁଠି? ବାସିପୁର। ଆଚ୍ଛା, ବର୍ତ୍ତମାନ ଏ ହାଟ କେବେକାର ହେଲାଣି? କେତେ ବର୍ଷର ପୁରୁଣା? ବହୁତ ପୁରୁଣା ହେଲାଣି ନାଇଁ? ଏବେ ସାଧାରଣତଃ ହାଟରେ ଏହିପରି ଭାବରେ ସବୁ ପ୍ୟାକିଂ ଅବସ୍ଥାରେ ବିକ୍ରି କରନ୍ତି। ଦେଖିପାରୁଥିବେ ଆପଣ ହାଟରେ ଯାହା ପାଇବେ, ଯାହା ଖୋଜିବେ ତାହା ମିଳିଯିବ ଆପଣଙ୍କୁ ଅତି ସହଜରେ।
ମଉସା ନମସ୍କାର।
ଆଜ୍ଞା ନମସ୍କାର।
ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି?
ଚାଲିଛି ଏମିତି। ଆଜି ତ ବର୍ଷା ଆସିଲାଣି, ଏମିତି ମାନେ ହୁଏ। ଆଜି ଶୁକ୍ରବାର ବଡ଼ ହାଟଟା ଏଇଟା।
ଆଜ୍ଞା।
ଆଉ ହାଟ ବି ଭଲ କାରବାର ହୁଏ, ଲୋକ ବି ବହୁତ ହୁଅନ୍ତି।
ଏଠି ହାଟ କି କି ବାର ହୁଏ?
ଏଠି ଶୁକ୍ରବାର ଏବଂ ସୋମବାର ହଉଛି।
ଶୁକ୍ରବାର ଏବଂ ସୋମବାର।
ଆଜ୍ଞା।
ସାଧାରଣତଃ ଦୁଇଟା ବାର ତ ହୁଏ।
ସାଧାରଣତଃ ଦୁଇଟା, ସପ୍ତାହରେ ଦୁଇଟା ବାର।
ବର୍ତ୍ତମାନ ବେପାର ତାହେଲେ ପୁରା ମାନ୍ଦା ଅଛି ନାଇଁ?
ବର୍ତ୍ତମାନ ବେପାର ମାନ୍ଦା ଅଛି।
ଇଏ ଆମର ହାଟ କେତେ ବର୍ଷର ପୁରୁଣା ହେଲାଣି?
ଏଇଟା ବହୁତ ବହୁତ ବର୍ଷ ହେଲାଣି।
ଜାଣିନାହାନ୍ତି ନାଇଁ?
ଯୋଉ ଦୁର୍ଗା ଦେବୀ, ଦୁର୍ଗା ଠାକୁରାଣୀ ଯେତେ ଦିନ ରହିଲେଣି, ସେତେ ଦିନରୁ ହାଟ ଏଠି ହେଉଛି।
ଆଚ୍ଛା, ତାହେଲେ ଦୁର୍ଗା ମାଙ୍କର ନାମ ଅନୁସାରେ ଏଠି ଦୁର୍ଗା
ଦୁର୍ଗା ମାଙ୍କ ନାମ ଅନୁସାରେ ଏଠି ଦୁର୍ଗା ଦେବୀ।
ଆଚ୍ଛା।
ଏବଂ ହାଟ ବି ଦୁର୍ଗା ଦେବୀ।
ଠିକ୍ ଅଛି, ବହୁତ ଭଲ କଥା। ମାଛ ବର୍ତ୍ତମାନ ମାଛ ମାର୍କେଟ ଭିତରେ ପଶିଗଲି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମାଛ। ଇଏ ହେଉଛି ଦେଶୀ ମାଛ। ଭାଇ, ଏ ଦେଶୀ ମାଛ କେମିତି କ'ଣ ରେଟ୍ ଅଛି?
ଏଟା ଅଛି 250, ଇଏ 250।
ଇଏ 250, ଇଏ 250 ନାଇଁ? ଏଇଟା କ'ଣ ଗଡ଼ିଆ ଧରା ହେଇଛି?
ନଦୀରୁ।
ନଦୀରେ ଧରା ହେଇଛି ନାଇଁ? ଭାଇ, ମାଛ କେମିତି କ'ଣ ରେଟ୍ ଚାଲିଛି?
130, 120, 130, 250, 140।
ଏଠି ବେପାର କେମିତି କ'ଣ ଚାଲିଛି ଏବେ? ମାନ୍ଦା ବେପାର ମାନ୍ଦା ଚାଲିଛି। ଆଚ୍ଛା, ବର୍ତ୍ତମାନ ହାଟ ଏଠି କି କି ବାର ହୁଏ? ଶୁକ୍ରବାର ଆଉ ସୋମବାର।
ଆଜ୍ଞା।
ଭଲ ହୁଏ ବେପାର?
ସେମିତି।
ଭାଇ ଆମ ନାଜରେ କିଛି କହୁନାହାନ୍ତି। ଆପଣ ଦେଖିପାରୁଥିବେ ହାଟରେ ବର୍ତ୍ତମାନ ଏସବୁ ଜିନିଷ ବି ଚାଲେ, ବିକ୍ରି ହୁଏ। ବର୍ତ୍ତମାନ କେମିତି କ'ଣ ରେଟ୍ ଅଛି ଗୋଟା?
କିଲୋ 100।
କିଲୋ 100 ଟଙ୍କା। ଏଇଟା କି କି ବାର ହାଟ ହୁଏ ଏଠି?
ସୋମବାର, ଶୁକ୍ରବାର।
ପ୍ରତି ହାଟରେ ଆଣନ୍ତି?
ପ୍ରତ୍ୟେକ ସୋମବାର ଶୁକ୍ରବାର।
ଘରଟା କେଉଁଠି ପାଖରେ?
ବାଲେଶ୍ଵର।
ବାଲେଶ୍ୱରରେ। ବାଲେଶ୍ୱରରୁ ଆପଣ ନେଇକି ଆସନ୍ତି? ବାহ। ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି?
ଏରକମ ବେପାର କେତେବେଳେ କମ୍ କେତେବେଳେ ବେଶୀ, ଏରକମ ଚାଲିଛି।
ଏଠି କି କି ବାର ହାଟ ହୁଏ?
ସୋମବାର ଶୁକ୍ରବାର।
ସୋମବାର ଶୁକ୍ରବାର ନା? ଏଇ ହାଟ କେତେ ବର୍ଷ ପୁରୁଣା ହେଲାଣି?
କେତେ ବର୍ଷ ପୁରୁଣା ହେଲା?
100 ବର୍ଷରୁ ଏବଭ ହେଲାଣି ନାଇଁ?
ଏ ରାସ୍ତା କଡ଼ରେ ସେଠି ହଉଥିଲା, ସେଠି ହେଇକି ଏଠି ଆଇଲେନି, ଏଠିକୁ ହେଇଗଲାଣି 5 ବର୍ଷ ହେଇଛି।
ଆଚ୍ଛା, ଧନ୍ୟବାଦ। ବର୍ତ୍ତମାନ ଶୁଖୁଆ ଦେଖିପାରୁଥିବେ ଆପଣ, ଜାତି ଜାତିର ଶୁଖୁଆ। ଯେଉଁ ଶୁଖୁଆ ଆପଣ ଖୋଜିବେ ତାହା ପାଇବେ। କେବଳ ଇଲିଶି ଶୁଖୁଆକୁ ଛାଡ଼ିକି ଆପଣଙ୍କ ସବୁ ଅଛି ନାଇଁ? ଏ ଶୁଖୁଆ କେମିତି କ'ଣ ରେଟ୍ ଅଛି?
200 ଟଙ୍କା କିଲୋ।
ଏଇଟା କେତେ ଅଛି?
200 ପରା କହିଲି।
200 ଟଙ୍କା ନା? ଆଉ ଇଏ ଆମର ଏଇଟା କ'ଣ?
ଇଏ 200, ସେ ଇଏ ଗୋଡ଼ 200, ଏଇଗୁଡ଼ା 250।
ଏଇଗୁଡ଼ା 250। ଆଚ୍ଛା, ଛୋଟ ଗୁଡ଼ା 250 ନାଇଁ? ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି ଏଠି?
ଆଜ୍ଞା।
ବେପାର ଏବେ କେମିତି ଚାଲିଛି?
ଏ ବର୍ତ୍ତମାନ ଭଲ ଚାଲୁନି।
ଆଜ୍ଞା?
ବର୍ତ୍ତମାନ ଭଲ ଚାଲୁନି।
ବର୍ତ୍ତମାନ ଭଲ ଚାଲୁନି ନା? ଆପଣ ଏ ଶୁଖୁଆ ଆଣୁଛନ୍ତି କେଉଁଠି?
ଆଜ୍ଞା?
ଶୁଖୁଆ ଆଣୁଛନ୍ତି କେଉଁଠି?
ଶୁଖୁଆ ଏଇ ଗୋଟେ ବେପାରୀ ଦେଇଯାଏ ଆମର ଛକରେ।
ଓ, ଆସିକି ଦେଇଯାଆନ୍ତି ନାଇଁ? ଆଚ୍ଛା, ବର୍ତ୍ତମାନ ହାଟ ପୁରା ମାନ୍ଦା?
ହଁ, ଦେଖୁନାହାନ୍ତି କେମିତି।
କି କି ବାର ହାଟ ହୁଏ ଏଠି?
ଆଜି ଶୁକ୍ରବାର ଆଉ ସୋମବାର।
ଶୁକ୍ରବାର ସୋମବାର ହାଟ ହୁଏ ନାଇଁ? ଆଚ୍ଛା, ଆମର ଏ ହାଟ କେତେ କେତେ ବର୍ଷ ପୁରୁଣା?
ସେଟା ମୁଁ ଆଜ୍ଞା କହିପାରିବିନି।
ଜାଣିନାହାନ୍ତି ନାଇଁ?
ବର୍ଷେ ହେଲା।
ଆଚ୍ଛା, କହୁଛନ୍ତି ବହୁତ ବର୍ଷର ପୁରୁଣା ଇଏ। ଆପଣ ଦେଖିପାରୁଥିବେ।
ଦୁର୍ଗାଦେବୀ ହାଟ ଏଟା କୁହନ୍ତି।
ଦେଖିପାରୁଥିବେ ହାଟ। ହାଟଟି ଛୋଟ ହାଟ, କିନ୍ତୁ ଜାଗାଟା ଛୋଟ, କିନ୍ତୁ ଲୋକ ଏଠି ଭରପୁର ଥାଆନ୍ତି। ବର୍ତ୍ତମାନ ଯେହେତୁ ବର୍ଷା ଆସିଗଲାଣି, ସେଥିପାଇଁ ଲୋକ ବର୍ତ୍ତମାନ ଆସିନାହାନ୍ତି ଏତେ। ଟାଇମ୍ ବି ବେଶୀ କିଛି ହେଇନାହିଁ। ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଭିଡ଼ିଓର ନୂଆ ଆସୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।